ଆରେ, କୋଲକାତାର ଛପରି ପ୍ଲେୟାର ରସେଲ, ରିଙ୍କୁ ଆଉ ରଣା, ଆଜି ତମକୁ କସ୍ମିନ କାଲେ ଛାଡ଼ିବିନି। ଆଜି ତମେ ମେନ୍ ମୌକାରେ ମିଳିଛ, ସେଲେ ଆମକୁ 5 ରନରେ ହରେଇଦେଲ। ତମକୁ ଯଦି ମ୍ୟାଚ୍ ହରେଇବାର ଥିଲା, ଆଉ କୌଣସି ଦଳ ମିଳିଲେନି, ଚେନ୍ନାଇ, ପଞ୍ଜାବ, ଦିଲ୍ଲୀ, ଶେଷରେ ଆମକୁ ତମେ ମ୍ୟାଚ୍ ହରେଇଲ। ଏଇ ହାରି ବ୍ରୁକ୍ସ କାହାକୁ ଛାଡ଼ିବନି, ଆଜି କାଟ ଡାଲୁଙ୍ଗା।
ଆବେ, ତୁ ଟିକେ ସରମ କର। ଆଜି ତୁ ଏଠି ଟିଙ୍ଗ ଟିଙ୍ଗ ହଉଛୁ, କାଲି ଯଦି ପଡ଼ିଆରେ ସେମିତି ହେଇଥାନ୍ତୁ ନା, ମ୍ୟାଚ୍ ତମ ହାତକୁ ଯାଇଥାନ୍ତା। କାଲି ତ କିଛି ଉଫାଡ଼ି ପାଇଲୁନି, ଖାଲି ପଇସା ନେଉଛୁ ଟାନେ ଟାନ, 18 କରୋଡ଼, 19 କରୋଡ଼, ହେଲେ ପରଫର୍ମାନ୍ସ ଦେଖିଲା ବେଳକୁ ପୁରା ଜିରୋ। ତୋତେ ଭଲରେ ଭଲରେ କହୁଛି, ତୁ ଏଠୁ ଭାଗ ଯା ହାରି ବୁରୁ, ନହେଲେ ଟାଇଟ୍ କରିଦେବି ତ ସ୍କ୍ରୁ।
ଆବେ, ମଝିରେ ଯୋଉ ଅଛି ତା ନାଁଟା କ'ଣ? ରିଙ୍କୁ ସିଂ। ଆବେ, ତୋରି ଯୋଗୁଁ ଆମେ ମ୍ୟାଚ୍ ହାରିଲୁ। ତୋତେ 46 ରନ୍ କରିବା ପାଇଁ ଏତେ ଜରୁରୀ ଥିଲା କି? 5-6 ରନ୍ କରିକି ଆଉଟ୍ ହେଇଯାଇଥିଲେ କ'ଣ ଚଳିନଥାନ୍ତା? ଏଇ ରସେଲ, ରାଣା ପଛେ ପଳାଇଯିବେ, କିନ୍ତୁ ତୋତେ ଆଜି ଛାଡ଼ିବିନି।
ଆରେ, ଆମ କୋଲକାତା ବାଲା କିଏ କିଏ ଅଛ, ଆମକୁ ବଞ୍ଚାଅ ବେ। ଏଇ ବ୍ରୁକ୍ସ ଆଜି ଛାଡ଼ିବାର ମୁଡରେ ନାହିଁ ବୋଧେ। ରଣା ଭାଇ, ଗୋଟେ କାମ କର, ନହେଲେ ଏଇ ପଛପଟୁ ଡେଇଁକି ପଲେଇବା ଚାଲ।